ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପ୍ରବୀଣ।
ନମସ୍କାର, ମୁଁ ମଧୁସ୍ମିତା। ମୋ ତରଫରୁ ବି ଆପଣ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଓ ଶୁଭେଚ୍ଛା।
ଦର୍ଶକ ବନ୍ଧୁ, ଭାରତରେ ଦୁର୍ଗା ପୂଜା କହିଲେ କୋଲକାତା ଦୁର୍ଗା ପୂଜାକୁ ବୁଝାଏ, କିନ୍ତୁ ଓଡ଼ିଶାର କଥା ଯଦି ଆମେ କହିବା, ଓଡ଼ିଶାରେ ଦୁର୍ଗା ପୂଜା ମାନେ କଟକ ସହରର ଦୁର୍ଗା ପୂଜା। ଦଶହରା ଆସିଗଲେ କଟକ ସହର ପାଲଟିଯାଏ ଏକ ମିନି କୋଲକାତା।
ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ବହୁ ଜଣ ପୂର୍ବରୁ ହୁଏତ କଟକ ଦଶହରା ବୁଲିବାକୁ ଆସିଥିବେ ଏବଂ ଏଥର ବି ଅନେକ ଜଣ ପ୍ଲାନ୍ କରୁଥିବେ, କିନ୍ତୁ ଯେଉଁମାନେ ପ୍ଲାନ୍ କରୁନାହାନ୍ତି କି ଆସୁନାହାନ୍ତି, ସେମାନଙ୍କ ପାଇଁ ଆମେ ଅଛୁ ନା।
ବିଲକୁଲ, ମାନେ ଏଥରକ ଆମେ ଆପଣଙ୍କୁ ବୁଲେଇବୁ କଟକ ଦୁର୍ଗା ପୂଜା।
କେବଳ ବୁଲିବାନି, ଆମେ ମଣ୍ଡପ ଯିବା, ମାଙ୍କୁ ଦର୍ଶନ କରିବା, ମୀନା ବଜାର ଯିବା ଆଉ ଖିଆପିଆ ବି କରିବା।
ବିଲକୁଲ ମଧୁସ୍ମିତା, ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ବୁଲିବା କଟକ ଦୁର୍ଗା ପୂଜା।
ଅସତ୍ୟ ଉପରେ ସତ୍ୟର ବିଜୟ କରିବାକୁ ତୁମେ ଆସିଛ ପରା।
କଟକ ଦୁର୍ଗା ପୂଜାକୁ ନେଇ ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାକୁ ପ୍ରସ୍ତୁତ କରୁଛନ୍ତି ମହୀଶୂର ସଣ୍ଡାଲ ସପ୍।
ହେ ମହାମାୟୀ, ଗୁହାରି କରୁଛୁ, ଢାଳି ଦିଅ ତୁମ ଆଶିଷ ଧାରା, ଢାଳି ଦିଅ ତୁମ ଆଶିଷ ଧାରା, ଢାଳି ଦିଅ ତୁମ ଆଶିଷ ଧାରା, ଢାଳି ଦିଅ ତୁମ ଆଶିଷ ଧାରା।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କଟକ ସହରରେ କଟକ ଚଣ୍ଡୀ ମନ୍ଦିରରେ। ଆମେ କଟକ ଆସିବା ଆଉ ମାଙ୍କୁ ଦର୍ଶନ କରିବାନି, ଏକଥା ତ କେବେ ବି ସମ୍ଭବ ନୁହେଁ। ଏବଂ ଦଶହରା ଉପଲକ୍ଷେ ମାଙ୍କର ଷୋଡ଼ଶ ଉପଚାର ଚାଲିଛି ଏବଂ ନବରାତ୍ର ମଧ୍ୟ ଚାଲିଛି ଏବଂ ଏହାରି ଭିତରେ ମା ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଚାରିଆଡୁ ଗହଳି ମଧ୍ୟ ଜମୁଛି ଭକ୍ତଙ୍କର।
ଦଶମୀ ପର୍ଯ୍ୟନ୍ତ ମା ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କର ଦର୍ଶନ ଦେଇଥାନ୍ତି ଏବଂ ଆପଣ ଯେଉଁ ମୋ ପଛପଟେ ଏତେ ସବୁ ଭିଡ଼ ଦେଖୁଛନ୍ତି, ଗହଳି ଦେଖୁଛନ୍ତି, ଏ ମାଆଙ୍କର ଟିକେ ଦର୍ଶନ ପାଇବା ପାଇଁ ସକାଳୁ ରାତି ପର୍ଯ୍ୟନ୍ତ ମାଆଙ୍କର ଏମିତି ଦର୍ଶନ ସମସ୍ତେ କରିଥାନ୍ତି ଶ୍ରଦ୍ଧାଳୁମାନେ। ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। ଆମେ ବିଭିନ୍ନ ଦୁର୍ଗା ପୂଜା ମଣ୍ଡପ ବୁଲିବା, ବୁଲାବୁଲି କରିବା, କିନ୍ତୁ କଟକ ଆସିକି ଯଦି କଟକ ଚଣ୍ଡୀ ଟିକେ ମାଆଙ୍କର ଦର୍ଶନ ନ କରିବା, ତାହେଲେ ଆମ ପୂଜା ବୁଲା ଅଧୁରା ରହିଯିବ। ତେବେ ଚାଲନ୍ତୁ ଟିକେ ମାଆଙ୍କର ଦର୍ଶନ କରିଦେବା ଆଗେ, ତାପରେ ପରେ ଦୁର୍ଗା ପୂଜା ବୁଲିବା। ଚାଲନ୍ତୁ।
এই ମଧୁ ଲଗନେ ତୁମ ଆଗମନେ ଉଲ୍ଲସିତ ଆଜି ସାରା ଜଗତ।
ଧୂପ ଝୁଣା ଆଉ କର୍ପୂର ଗନ୍ଧରେ ମହକୁଛି ଆଜି ତୁମ ମଣ୍ଡପ। ହୋ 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 ହା ହା ହା।
ବାଦାମବାଡ଼ିରୁ ବିଡ଼ାନାସୀ, ଜଗତପୁରରୁ ଗୋପାଳପୁର, କଟକ ସହରରେ ପାଖାପାଖି 170ଟି ଏଭଳି ମଣ୍ଡପ ଅଛି ଯେଉଁଠି ଜଗତଜନନୀ ମା ଦୁର୍ଗା ପୂଜା ପାଉଛନ୍ତି। 30ରୁ ଏଭଳି ଅଧିକ ମଣ୍ଡପ ଅଛି ଯେଉଁଠି ଚାନ୍ଦିର ମେଢ଼ ଅଛି। ଗଳିକନ୍ଦିରେ ଯେଉଁଠି ବି ଯାଆନ୍ତୁ, ସବୁଠି ଗୋଟେ ନା ଗୋଟେ ପୂଜା ମଣ୍ଡପ ଆପଣ ପାଇବେ ଆଉ ମାଙ୍କର ଦର୍ଶନ କରିକି ଫେରିବେ।
ବିଲକୁଲ, ଆଉ ସେଇଥିପାଇଁ ଆମେ ଆସି ପହଞ୍ଚି ଯାଇଛୁ ଶେଖ ବଜାର ସ୍ଥିତ ପୂଜା ମଣ୍ଡପରେ ଏବଂ ଏଇଠି ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ ରହୁଛି। ମୁଁ ଆପଣଙ୍କୁ କହି ରଖୁଛି, ଦଶମୀ ଦିନ ମାଙ୍କ ପାଖରେ ଏଠି ଦହି ପଖାଳ ଆଉ ଶାଗ ଭୋଗ ହୁଏ।
ବହୁତ ହି ବଢ଼ିଆ। ମାନେ ଆମେ ତ ଶୁଣିଥିଲୁ, ଯେତେବେଳେ ସର୍ଭିସରୁ ଆସୁଛୁ, ଓଡ଼ିଶାରେ ଆସୁଛୁ, ସେତେବେଳଠୁ ଶୁଣିଥିଲୁ କଟକର ଦୁର୍ଗା ପୂଜା, କଟକର ଦୁର୍ଗା ପୂଜା। ଆଜି ଦେଖିବାକୁ ବି ମିଳିଲା। ଏ ଭଲ ସୁଯୋଗ ମୋତେ ଗୋଟେ ଜିଲ୍ଲାପାଳ ହିସାବରେ କି କଟକର ସେବା କରିବା ପାଇଁ, କଟକର ପୂଜାର କୋଅର୍ଡ଼ିନେସନ୍ କରିବାର ସୁଯୋଗ ମିଳିଛି। ତ ନିଶ୍ଚୟ ଆମେ ସବୁ ବହୁତ ଭାଗ୍ୟବାନ କି ଏମିତି ଗୋଟେ ସୁଯୋଗ ଆମକୁ ମିଳିଛି।
କଟକ ସହର ଗୋଟେ ଭାଇଚାରାର ସହର। ଏଠି ସମସ୍ତେ ହିନ୍ଦୁ, ମୁସଲିମ, ଶିଖ ସମସ୍ତେ ମିଶିକି ପୂଜାଟାକୁ ଭାରି ଅତି ଉତ୍ସାହର ସହିତ ପାଳନ କରନ୍ତି। ତେଣୁକରି ମୁଁ ଜଗନ୍ନାଥ ମହାପ୍ରଭୁ, ମା ଦୁର୍ଗାଙ୍କ ମାଆଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତେ ସୁସ୍ଥ ରୁହନ୍ତୁ, ସୁଖ ରୁହନ୍ତୁ ଏବଂ ସମସ୍ତେ ଭଲରେ ଥାଆନ୍ତୁ।
ଆଜି ସାରା ଜଗତ।
ଧୂପ ଝୁଣା ଆଉ କର୍ପୂର ଗନ୍ଧରେ।
ମହକୁଛି ଆଜି।
ଆଜ୍ଞା ଦେଖନ୍ତୁ, କଟକ ସହରରେ ଦଶହରା ଯେଉଁ ଆମର ହେଉଛି, ସମସ୍ତଙ୍କୁ ଅନୁରୋଧ, ମା କଟକ ଚଣ୍ଡୀ ମନ୍ଦିରକୁ ଆସି ଦର୍ଶନ କରିକି, ଆମ ପୀଠ ଶେଖ ବଜାର ଦୁର୍ଗା ପୀଠରେ ଆସି ଦର୍ଶନ କରିକି ଯାଆନ୍ତୁ ଆଉ ମାଆଙ୍କ ଆଶୀର୍ବାଦ ପାଆନ୍ତୁ। ଆଉ ଏଠି ପ୍ରସାଦ ଦଶମୀରେ ଦହି ପଖାଳ ଖାଆନ୍ତୁ।
या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଅସତ୍ୟ ଉପରେ ସତ୍ୟର ବିଜୟ କରିବାକୁ ତୁମେ ଆସିଛ ପରା। ହେ ମହାମାୟୀ, ଗୁହାରି କରୁଛୁ, ଢାଳି ଦିଅ ତୁମ ଆଶିଷ ଧାରା, ଢାଳି ଦିଅ ତୁମ ଆଶିଷ ଧାରା, ଢାଳି ଦିଅ ତୁମ ଆଶିଷ ଧାରା, ଢାଳି ଦିଅ ତୁମ ଆଶିଷ ଧାରା।
ଆମେ ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ ଅଛୁ ଏବଂ ଏହି ପୂଜା ମଣ୍ଡପ ବାହାରେ କେତେ ଭିଡ଼ ଅଛି, କେତେ ଗହଳି ଅଛି, ତାପରେ ବି ଶ୍ରଦ୍ଧାଳୁମାନଙ୍କର ମାଆଙ୍କୁ ଟିକେ ଦର୍ଶନ କରିବାର ଜୋଶ ଆପଣ ଏଠି ଦେଖିବେ। ଆଉ ଚାନ୍ଦିନୀ ଚୌକ ପୂଜା ମଣ୍ଡପର କ'ଣ ଖାସିୟତ ଟିକେ ଜାଣିବା ମଧୁ, ଚାଲନ୍ତୁ।
ଏଇ ମଧୁ ଲଗନେ ତୁମ ଆଗମନେ ଉଲ୍ଲସିତ ଆଜି ସାରା ଜଗତ।
ଧୂପ ଝୁଣା ଆଉ କର୍ପୂର ଗନ୍ଧରେ।
ରାସ୍ତାରେ ଯାଉଥିବା ଲୋକ ବି ମାଆଙ୍କ ଟିକେ ଦର୍ଶନ କରିକି ଯାଉଛନ୍ତି। ଟ୍ରାଫିକ୍ ଭିଡ଼ ଅଛି, ତାପରେ ବି ଲୋକଙ୍କର ଗହଳି ଅଛି ଏବଂ ଏ ପାଖରୁ ବି ମୋବାଇଲ ଟିକେ ମାଆଙ୍କର ଦୃଶ୍ୟକୁ ଟିକେ କ୍ୟାପଚର କରିଦେଉଛନ୍ତି, କିଏ ସେଲ୍ଫି ବି ନେଉଛି। ମାଉସୀ ଅଛନ୍ତି। ମାଉସୀ, ମାଆଙ୍କୁ ଦର୍ଶନ କଲେ, କ'ଣ ମାଗିଲେ?
ମାଗିଲେ ପରେ ସମସ୍ତେ ମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଦର୍ଶନ କରିବା କଥା ନା, ମା ଆସିଛନ୍ତି ଏତେ ଦିନକରେ ଆମକୁ ଇଏ କରିବା, କୃପା ଦୃଷ୍ଟିରେ ଚାହିଁବାକୁ, ଆମେ ଦେଖିବାନି ତାଙ୍କୁ? ଦେଖିବା ନା।
କେତେଟି ମେଢ଼ ବୁଲିଲେଣି?
ଏ ଚାରି ଛଅଟା ଖଣ୍ଡେ ଦେଖିଛୁ।
କୋଉ କୋଉ ଜାଗା ବୁଲିଣି ଅପା?
ଏଇ ମହମ୍ମଦିଆ ବଜାର ଦେଖିଛୁ, ଆଉ ଆମର ସେଠି ଡଗରପଡ଼ାରେ ଯୋଉଠି ସେଠି ଦେଖିଛୁ। ଏବେ ଆରମ୍ଭ କଲୁ, ଜଷ୍ଟ ହେଇ ଆସିଲୁ ଆଜ୍ଞା।
ମାନେ କଟକିଆଙ୍କର ବଢ଼ିଆ ଦଶହରାରେ ପୂଜା ବୁଲା ନାଇଁ କି? କୋଉ କୋଉ ଜାଗା ବୁଲିବେ ଆଜି?
ଆଜି ତ ଆମେ କଟକ ସାରା ପୁରା ସବୁ ବୁଲିବୁ।
ମାନେ ଆଜି ଗୋଟେ ଦିନ ବୁଲିଯିବେ, ଆଉ 2 ଦିନ ରହିଲାଣି।
ଆହୁରି ଯିବୁ। ଆଜି ଅଟୋ କରିକି ଆସିଛୁ, କାଲି ବାଇକ୍ରେ ବୁଲିବୁ। ଆଉ
କୋଉ ମେଢ଼ ସବୁଠୁ ବେଶୀ ଭଲ ଲାଗିଲା?
ଚାନ୍ଦିନୀ ଚୌକ ମେଢ଼ ତ ମାନେ ସବୁଠାରୁ ଭଲ ଲାଗନ୍ତି ଟିକେ ମାଆଙ୍କ।
ମହାମାୟୀ, ଗୁହାରି କରୁଛୁ, ଢାଳି ଦିଅ ତୁମ ଆଶିଷ ଧାରା, ଢାଳି ଦିଅ ତୁମ ଆଶିଷ ଧାରା।
ନବମୀ ପୂଜାରେ ମାଛ ଭୋଗ କରାଯିବ, କେମିତି କ'ଣ ବ୍ୟବସ୍ଥା କରାଯାଇଛି ଶ୍ରଦ୍ଧାଳୁମାନଙ୍କ ପାଇଁ?
10 ସାହି ଅଛି। 10 ସାହିରେ ଯେଉଁମାନେ ଚାନ୍ଦାଦାତା ରହିଲେ, ପ୍ଲସ୍ ବଜାର କମିଟି ଅଛି, ପ୍ରତି ଘରେ ଘରେ ସେମାନେ ଆମେ ପହଞ୍ଚାଉ, ପ୍ଲସ୍ ପ୍ରଶାସନମାନଙ୍କୁ ଦେଉ। ଯେଉଁ ଶ୍ରଦ୍ଧାଳୁ ଚାହାନ୍ତି, ସେମାନେ ମଧ୍ୟ ରସିଦ ଦେଇ କ୍ରୟ କରି ସେମାନେ ନେଇପାରିବେ। ଆମର ମାଛ ଭୋଗ ଟୋଟାଲି ନିଆରା।
ପଡ଼ାବାସୀ ଏବଂ ବ୍ୟବସାୟୀ ବନ୍ଧୁମାନଙ୍କୁ ଦିଆଯାଏ।
ମିଠା ଭୋଗ, ମାଛ ଭୋଗ, ତା ସହିତ ମାଙ୍କର ଦର୍ଶନ।
ମହାମାୟୀ, ଗୁହାରି କରୁଛୁ, ଢାଳି ଦିଅ ତୁମ ଆଶିଷ ଧାରା, ଢାଳି ଦିଅ ତୁମ ଆଶିଷ।
କଟକ ସହରର ଦୁର୍ଗା ପୂଜାରେ ତିନିଟା ଜିନିଷ ବହୁତ ଫେମସ୍। ଏକ ହେଉଛି ଦୁର୍ଗା ପୂଜା ବୁଲାବୁଲି, ଟିକେ ଦଶହରା ଟାଇମ୍ରେ ଟିକେ ଖିଆପିଆ, ଆଉ ଦୁଇ ହେଉଛି, ଆଉ ତିନି ନମ୍ବର ହେଉଛି ମୀନା ବଜାର, ନା କ'ଣ ମଧୁସ୍ମିତା? ଯଦି ଆପଣ ଚାନ୍ଦିନୀ ଚୌକ ପୂଜା ମଣ୍ଡପକୁ ଆସୁଛନ୍ତି, ତାହେଲେ ଆପଣ ବଢ଼ିଆ କରି ବୁଲାବୁଲି କରିପାରିବେ ଆଉ ଦୋଳିରେ ଆପଣ ବସିପାରିବେ। ମୋତେ ବହୁତ ବେଳରୁ ମଧୁ ଗୋଟେ କଥା କହୁଛନ୍ତି ଯେ ପ୍ରବୀଣ, ମୁଁ ଦୋଳିରେ ବସିବି। ଏବେ ମଧୁ ଦୋଳିରେ ବସିବେ। ଏଇଠି ବସିବ କି ମଧୁ?
ନାଇଁ, ବିଲକୁଲ ନାଇଁ। ଏଇ ଛୋଟ ପିଲା ଖେଳୁଛନ୍ତି, ଏଇଠି ହବନି ଜମା। ମୁଁ ଆଗ ଖାଇବି, ମତେ ବହୁତ ଭୋକ ହେଲାଣି ପ୍ରବୀଣ। ଆମେ ତ ଖାଇବା, କିନ୍ତୁ ଆଗ ଟିକେ ବୁଲିଦବା।
କ'ଣ, ଏବେ ତ କହୁଥିଲ ଦୋଳିରେ ବସିବି ବୋଲି।
ଏଇଠି ଛୋଟ ପିଲା ବଡ଼ ବସୁଛନ୍ତି, ମୁଁ କେମିତି ବସିବି? ଦୋଳି ଛିଡ଼ିଯିବ ପ୍ରବୀଣ।
ଦୋଳିରେ ବସିବି ନାହିଁ, ଟିକେ ଭୋକ ହେଲାଣି, ଆମେ ଟିକେ ଖିଆପିଆ କରିଦେବା, ତାପରେ ଆଉ ବି କେତେଟା ଜାଗାକୁ ଯିବା। ଚାଲନ୍ତୁ ଟିକେ ଖାଇଦେବା, ପେଟ ପୂଜା ଟିକେ ହେଇଯିବ। ମଧୁ, ଚାଲ। କଟକର ଫେମସ୍ କ'ଣ କହିଲ?
ଦହିବରା।
ଏଇଟା ସମସ୍ତେ ଜାଣିଛନ୍ତି, କଟକରେ ଦହିବରା ବହୁତ ହି ଫେମସ୍। ଆଉ ଦୁର୍ଗା ପୂଜା ବୁଲିବାକୁ ଆସୁଛନ୍ତି ଆପଣ, ମେଳା ବୁଲିବେ, ମୀନା ବଜାର ବୁଲିବେ, ତ ଦହିବରା ଯଦି ନ ହେବ ଅନ୍ୟାୟ ହେଇଯିବ। ଟିକେ ଖାଇବା ଦହିବରା। ବଡ଼ା ପଡ଼ିଗଲା, ତାପରେ ପରେ ଘୁଗୁନି ଟିକେ ପଡ଼ିଗଲା, ତାପରେ ଆଳୁଦମ ପଡ଼ିଗଲାଣି, ତାପରେ ସେଓ, ତାପରେ ଦହି। ବା, ମୋ ଲାଳ ଗଡ଼ିଲାଣି। ଏଇ କଥାବାର୍ତ୍ତା ଭିତରେ ଆମ ଦହିବରା ରେଡ଼ି ହେଇଗଲାଣି। ଦିଅନ୍ତୁ ଦହିବରା। ବାପରେ, ଏତେ ଆମେ ଖାଇପାରିବୁ ତ? ହଁ,
ମତେ ବହୁତ ଭୋକ। କେତେବେଳେ କହୁଛି ତମେ ଖାଲି ଗପୁଛ ହିଁ ଗପୁଛ।
ବାପରେ। ଚାଲନ୍ତୁ, ଟିକେ ପେଟ ପୂଜା ହେଇଯିବ। ଗୋଟେ ଟେଷ୍ଟ କରିଦିଏ କ'ଣ କେମିତି ହେଇଛି। ମାନେ ଅଳ୍ପ ଖାଇଦେଲେ ଆପଣଙ୍କ ପେଟ ବଢ଼ିଆ ଲାଗିବ, ମାନେ ପେଟ ପୁରା ଥଣ୍ଡା ଲାଗିବ। ଭାଇନା, କୋଉ ଜାଗା ଘର ଆପଣଙ୍କର? ଘର କୋଉ ଜାଗା?
ଚାନ୍ଦିନୀ ଚୌକ।
ପୁରା କଟକିଆ ତାହେଲେ, ନାଇଁ କି?
ନାଇଁ, ଆମେ ବାହାରୁ ଆସିକି ଏଠି ବେପାର କରୁଛୁ।
ବେପାର କରୁଛନ୍ତି? କୋଉଠୁ ଆସିଛନ୍ତି?
ବଡ଼ମ୍ବା ଭଟ୍ଟାରିକା।
ହଁ, ତାହେଲେ କେତେ ବର୍ଷ ହେଲାଣି ଆପଣ ଏଇଠି ଅଛନ୍ତି?
ଏଠି ଆମେ ରହିଲୁଣି 30 ବର୍ଷ ହେଲାଣି।
ଖାଲି ଦହିବରା ବିକ୍ରି କରନ୍ତି ନା ଆଉ କ'ଣ?
ନାଇଁ, ଆମର ଖାଲି ଦହିବରା, ମିଠା ବରା ହୁଏ, ଖଟା ବରା ବି ହୁଏ।
ଆପଣ ଆପଣଙ୍କ ସାଙ୍ଗରେ କିଏ କିଏ?
ଆମର ଅଛନ୍ତି ଭେଣେଇ ଅଛନ୍ତି, ଇଏ ବାପା ଅଛନ୍ତି।
ତ ଖୁସିରେ ଥାନ୍ତି ନା, ଏଇଟା ବହୁତ ବଢ଼ିଆ ଲାଗେ ଯାତ୍ରା ଟାଇମରେ। ପାଗ ବି ବାସ୍, ପାଗ ବଢ଼ିଆ ଅଛି ଏଥରକ।
ଆଉ ନିଶ୍ଚୟ ଆସନ୍ତୁ, କଟକ ଆସନ୍ତୁ, ଦୁର୍ଗା ପୂଜା ବୁଲନ୍ତୁ ଏବଂ ତା ସହିତ ଦହିବରାରେ ମଧ୍ୟ ମଜା ନିଅନ୍ତୁ। କଟକରେ ଗୋଟେ ମାନେ ପର୍ବପର୍ବାଣୀ ଏମିତି ଦଶହରା ଗୋଟେ ଏମିତି ବନ୍ଧୁବାନ୍ଧବ ସମସ୍ତେ ଏକାଠି ହୁଅନ୍ତି, କେମିତି ଲାଗୁଛି ଏବେ?
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ମାନେ କଟକର ଦଶହରା ସବୁଠୁ ମାନେ ଅଲଗା, ନିଆରା ନିଆରା ମେନ୍।
ମେନ୍ କଟକ ଢାଞ୍ଚା ବି ଗୋଟେ ଅଲଗା ନା?
ହଁ।
ଆଚ୍ଛା, କଣ ଖାଇବେ ମୀନା ବଜାରରେ, କଣ କରିବେ?
ହଁ, ଏଇ ପଞ୍ଚ
ତମେ କହିବ।
ଗୁପଚୁପ, ଚାଟ, ଆଇସ୍କ୍ରିମ, ଦହିବରା।
ସବୁ ଖାଇଦେଲଣି?
ହଁ।
ଏ ମାମି କ'ଣ କ'ଣ କିଣାକିଣି କରିଦେବେ ତମ ପାଇଁ?
ବେଲୁନ।
ବେଲୁନ। ହଁ, ବେଲୁନ, ସ୍କୁଟି, କାର।
କଣ କିଣିବ? ବେଲୁନ ଆଉ ଗାଲୁ।
ଭଲ ଲାଗୁଛି ଦୁର୍ଗା ପୂଜା ବୁଲିବା ପାଇଁ?
ହଁ।
ନା ଭାଇନା, ଆପଣ କୋଉ କୋଉ ଜାଗା ବୁଲାବୁଲି କଲେଣି?
ଏଇ ଜଷ୍ଟ ପ୍ରଥମ ଆମେ ଚାନ୍ଦିନୀ ଚୌକରୁ ବୁଲାବୁଲି ଷ୍ଟାର୍ଟ କରୁଛୁ, ତାପରେ ଆଉ ବାକି ଅଛି ବର୍ତ୍ତମାନ।
ଘର କଟକ ତ?
ଆଜ୍ଞା।
କ'ଣ ପ୍ଲାନିଂ ସବୁ କରିଛନ୍ତି, କୁଆଡ଼େ କେମିତି?
ଆଜି କଟକ ବୁଲା ହବ, କାଲି ଭୁବନେଶ୍ୱର ବୁଲା ହବ, ସେମିତି।
ଦଶହରାରେ ଆମର କଟକିଆ ମାନଙ୍କର ଟିକେ ଅଲଗା ଚାର୍ମ ଥାଏ। ଆମେ ଯେମିତି ହେଲେ ବି ସବୁ ମେଢ଼ ବୁଲିବୁ, ମାଆଙ୍କର ଦର୍ଶନ କରିବୁ।
ନିହାତି ବାଇକ୍ରେ ବୁଲିବୁ, ବାଇକ୍ରେ ପୁରା ବୁଲାବୁଲି ହବ।
ଆପଣଙ୍କର ସାଙ୍ଗମାନେ ଥିବେ କି ସମ୍ପର୍କୀୟ ବାହାରେ ଯେଉଁମାନେ ରୁହନ୍ତି, ତାଙ୍କୁ ଆପଣ କ'ଣ
ହେଇଛି, ତାଙ୍କୁ ଡକା ହେଇଛି, ଗ୍ରୁପରେ ଆସିବେ ନିହାତି, ପୁଣି ଆମେ ଯିବୁ।
ଅନ୍ୟମାନଙ୍କୁ ଆପଣ କ'ଣ ୱିଶ୍ କରିବେ, କେମିତି ଡାକିବେ?
Happy Durga Puja, happy Durga Puja to all of you.
ରଖିଛନ୍ତି ନାଇଁ?
ଆଜ୍ଞା।
ଏଇଟା କେତେ, ଏଇଟା କେତେ ଦେଖେଇଲି?
ଏଇଟା?
ହଁ, ଏଇଟା ଦେଖାନ୍ତୁ।
ଏଇଟା 40 ଟଙ୍କା ଆସିବ।
40 ଟଙ୍କା ଆସୁଛି? ଟିକେ ବେଶୀ ହେଇଯାଉନି 40 ଟଙ୍କା? ହଉ, ଠିକ୍ ଅଛି। ଏଇଟା ଭଲ ଲାଗୁଛି, ଭଲ ହେଇଛି ନା? ଏଇଟା କ'ଣ କାମ ହେଇଛି ଏଇଟା?
ଏଇଟା ଷ୍ଟୋନ୍ କାମ ହେଇଛି।
ଷ୍ଟୋନ୍ କାମ ହେଇଛି, ଗଳି ପଡ଼ିବନି?
ନାଇଁ।
ଆଚ୍ଛା ହଉ, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଆଚ୍ଛା ଭାଇନା, ଆପଣଙ୍କ ଘର କୋଉଠି?
ଆମ ଘର ଦରଗା ବଜାର।
ଆଚ୍ଛା, କେତେ ବର୍ଷ ହେଲାଣି ଏମିତି କରୁଛନ୍ତି ମୀନା?
4 ବର୍ଷ ହେଇଗଲାଣି।
4 ବର୍ଷ ହେଲାଣି?
ଆଜ୍ଞା।
ଏଇଠି ଖାଲି ପକାନ୍ତି ନା ଆଉ କୋଉଠି?
ନାଇଁ, ବାଲିଯାତ୍ରା ପକାଉଛି ଆମେ, ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ପକାଉଛୁ, ସବୁ ଜାଗାରେ ଆମର ପଡ଼ୁଛି।
କୋଉଠି ଭଲ ବ୍ୟବସାୟ ହୁଏ?
ମୁଁ ଏଇଠି।
ଏଇଠି ଭଲ ବ୍ୟବସାୟ ହୁଏ?
ଆଜ୍ଞା, ଏଇ ଚାନ୍ଦିନୀ ଚୌକରେ ଭଲ।
ଏବେ ଏଇ 2 ଦିନ ଭିତରେ କେତେ କ'ଣ ହେଲାଣି?
ହଁ, ଭଲ ବେପାର ହେଲାଣି 2 ଦିନ ଭିତରେ। ଏଇଠି ବହୁତ ବଢ଼ିଆ ଭିଡ଼ ବି ହେଉଛି ଏଇଠି।
ଖାଲି ଦୁର୍ଗା ପୂଜାରେ ବସନ୍ତି ନାହିଁ?
ନାଇଁ, ଏଇଟା ଏଇନା ଯିବୁ ଚୌଦ୍ୱାର ଲକ୍ଷ୍ମୀ ପୂଜା, ଚୌଦ୍ୱାର ଟୁ ଢେଙ୍କାନାଳ, ତାପରେ ଆମର ସବୁ ଯାତ୍ରା ଚାରି।
ଘର କୋଉଠି ଆପଣଙ୍କର?
ଆମର ଏଇ କଟକ କେଶରପୁର।
କେଶରପୁର ଲୋକାଲ ଟୋକା ନାଇଁ?
ଆଜ୍ଞା।
ଏକଲା ଦୋକାନ ନା ଆଉ କିଏ ଅଛନ୍ତି?
ଆଉ ଗୋଟେ ଭାଇ ଅଛି ନା, ଗୋଟିଏ କ'ଣ ହେଇଯିବ ଦୋକାନଟା ଆଜ୍ଞା, 2 ଜଣ ନହେଲେ ହେଇପାରିବନି।
ଯାଉ ଭାଇନା, ଗୋଟେ ଚଷମା ଗୋଟେ ଦେଲେ ଆଉ ଟିକେ ପଇସା କମେଇବି, ନେଇଯାଉଛି ଆଉ ନାଇଁ। ଦିଅନ୍ତୁ, ଏଇଟା ଗୋଟେ ବଢ଼ିଆ ହେଇଛି, ନେଇଯାଉଛି। ବଡ଼ ବଡ଼ ଜାଗାରେ ଏସବୁ ଛୋଟ ଛୋଟ ମଜା ଆପଣ ପାଇପାରିବେନି। ଆପଣ ଆସନ୍ତୁ କେବେ ଦଶହରା ଦୁର୍ଗା ପୂଜା ବୁଲିବାକୁ, କେତେ ମଜା ଆପଣଙ୍କୁ ଲାଗିବ। ଗୋଟେ ଚଷମା କିଣିବେ, ପିନ୍ଧିବେ, ତାକୁ ଖିଆପିଆ କରିବେ।
କେତେ ଦେବି ଭାଇନା କୁହନ୍ତୁ? ମୋ ଇଚ୍ଛାରେ ଦେବି ମୁଁ। ଏଇଟା ରଖି ପକାଉଛି, ତାହେଲେ ଭାଇନାଙ୍କୁ ପଇସା ଦେଉଛି।
ହୋ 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 ହା ହା ହା, ହୋ ଓ ହୋ ହୋ ହା ହା ହା, ହୋ ଓ ହୋ ହୋ ହା ହା ହା। ଆସିନ ଆସିଛି ମୌସୁମୀ ଶେଷେ, ଶାରଦୀୟ ରଙ୍ଗ ମୁହଁରେ ମାଖି, କାଶ ତଣ୍ଡି ଏବେ ପବନେ ଦୋହଲେ, ଭଦୁଅ ବହୁତ ଗଲାଣି ହଜି। ହୋ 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 ହା ହା ହା, ହୋ ଓ ହୋ ହୋ ହା ହା ହା, ହୋ ଓ ହୋ ହୋ ହା ହା ହା।
କଟକ ଦଶହରା ବୁଲା ଭିତରେ ଆପଣ ଚୌଧୁରୀ ବଜାର ପୂଜା ମଣ୍ଡପକୁ ନିହାତି ଆସିବାକୁ ଚାହିଁବେ ଏବଂ ଏଠି ବୁଲିକି ମାଙ୍କର ଦର୍ଶନ କରିବାକୁ ଆପଣ ଚାହିଁବେ। ଟିକେ ଭିଡ଼ ରହିବ, ତାପରେ ବି ଏଠି ଯେଉଁ ପରିବେଶଟି ଆପଣ ଦେଖିବେ, ବହୁତ ଖୁସି ଲାଗିବ। ଚୌଧୁରୀ ବଜାର ପୂଜା ମଣ୍ଡପର ଯେଉଁ କମିଟି କର୍ମକର୍ତ୍ତା ଅଛନ୍ତି, ବରିଷ୍ଠ ସଦସ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ଶିବଦାସ ପୂର୍ଣ୍ଣଚନ୍ଦ୍ର ସିଂ। ମୁଁ ବର୍ତ୍ତମାନ ଚୌଧୁରୀ ଦୁର୍ଗା ପଞ୍ଚାୟତ କମିଟିର ସମ୍ପାଦକ ଦାୟିତ୍ୱରେ ଅଛି।
ଚୌଧୁରୀ ବଜାର ପୂଜା କମିଟି ତରଫରୁ ଆପଣ ବହୁତ ବଢ଼ିଆ ବ୍ୟବସ୍ଥା କରିଛନ୍ତି, ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ଏଥରକ ଖାସ କ'ଣ, ବିଶେଷତ୍ୱ କ'ଣ ଚୌଧୁରୀ ବଜାର ପୂଜା ମଣ୍ଡପର?
ଦେଖନ୍ତୁ, ଆମର ବିଶେଷତ୍ୱ ଏ ବର୍ଷର ରହିଛି ଯେ ମାଆଙ୍କର ଯେଉଁ ମେଢ଼କୁ ଆମେ ସୁନାରେ କରିବାକୁ ଯାଉଛୁ, ସୁନାର 9ଟି କଲିକା ଏବଂ ଉପରି ଭାଗ ମେଢ଼ରେ ଓମଟି ସୁନା ରହିଥିଲା। ମାଆଙ୍କର ଏବଂ ପାର୍ଶ୍ୱ ଦେବାଦେବୀଙ୍କର ମକୁଟ ସମସ୍ତ ଅଳଙ୍କାର ସୁନାର ସରିଥିଲା। ଚଳିତ ବର୍ଷ ଯେହେତୁ ଆମେ ଏଇଟାକୁ ସୁନା ମେଢ଼ରେ ପରିବର୍ତ୍ତନ କରୁଛୁ, ତେଣୁ ଆଉ ଦୁଇଟା ନୂତନ କଲିକା ଚଳିତ ବର୍ଷ ଆମେ ମାଆଙ୍କ ମେଢ଼ରେ ଖଞ୍ଜିଛୁ।
ସୁନା ମେଢ଼ ଯେତେବେଳେ ଗୋଟେ ଗୋଟେ ମୟୂରରେ ସୁନା ବଢୁଛି, ବ୍ୟବହାର ବଢୁଛି, ଏଥର କେତେଟା ବଢିଛି ସାର୍?
ଏଥର ଦୁଇଟି କଲିକା ମ୍ୟାଡ଼ାମ ଆମର ବଢ଼ିଛି। ଆଗରୁ 9ଟି ଥିଲା ଗତ ବର୍ଷ ସୁଦ୍ଧା, ଚଳିତ ବର୍ଷ ଆଉ ଦୁଇଟି କଲିକା ଆମର ମାଆଙ୍କର ମେଢ଼ରେ ଶୋଭା ପାଉଛି।
ସାର୍, କେତେ ସୁନା ଲାଗିଛି ଆଉ କେତେ ଚାନ୍ଦି ଲାଗିଛି?
ଚାନ୍ଦି ମେଢ଼ରେ ଆମର 2.5 କୁଇଣ୍ଟାଲ ଚାନ୍ଦିରେ 1956 ମସିହାରେ ପ୍ରଥମ କରିକି ସାରା ଭାରତ ବର୍ଷରେ ଚାନ୍ଦି ମେଢ଼ ହୋଇଥିଲା। କଟକ ଯେହେତୁ ତାରକସି କାମର ପ୍ରସିଦ୍ଧ ଏବଂ ଚାନ୍ଦି ମେଢ଼ର ଆଦୃତ ବଢ଼ିଲା, କଟକର ଆଉ 34ଟି ବଜାର ତାଙ୍କ କମିଟିରେ ଚାନ୍ଦି ମେଢ଼ କରିବା ପରେ ଆମେ ଆଉ ଦୁଇ ପାଦ ଆଗକୁ ଯାଇକି ତାରକସି କାମକୁ ଆଉ ଟିକେ ତ୍ୱରାନ୍ୱିତ କରିବାକୁ ଯାଇକି ଆମେ ଚାନ୍ଦି ବଦଳରେ ସୁନା କରୁଛୁ। ସୁନାର କାମ ଆରମ୍ଭ ହୋଇଯାଇଛି। ମେଢ଼ରେ ଆପଣ ଦେଖୁଥିବେ ଉପରି ଭାଗ ଓମ୍ ଏବଂ କଲିକା ଗୁଡ଼ିକ ସୁନାର ଚାଲିଛି। ଚଳିତ ବର୍ଷ ଆଉ ଦୁଇଟି କଲିକା କରୁଛୁ। ମାଆଙ୍କର ଏବଂ ପାର୍ଶ୍ୱ ଦେବାଦେବୀଙ୍କର ମକୁଟଠୁ ଆରମ୍ଭ କରି ସମସ୍ତ ଅଳଙ୍କାର ସୁନାର ସରିଛି।
କଟକ ସହରରେ କୁହାଯାଏ ସବୁଠୁ ଦାମୀ ମେଢ଼ ହେଉଛି ଚୌଧୁରୀ ବଜାର।
ହଁ, ନିଶ୍ଚୟ ସେଟା ମା ନାଇଁ, ନିଶ୍ଚୟ ସେଟା ମାଆଙ୍କର ଅପାର କରୁଣା।
ଲୋକଙ୍କର ଗହଳି କେତେ?
ତାଙ୍କ କରୁଣାରୁ ଏଟାକୁ ଲୋକ ଆସିଥାନ୍ତି। ବିଭିନ୍ନ ବଜାରରେ ଆପଣ ଦେଖିବେ କିଏ ତୋରଣ କରିଛି, କିଏ ଲାଇଟ୍ ଗେଟ୍ କରିଛି, କିଏ ମେଲୋଡ଼ି କରିଛି। ଆମର ଯେହେତୁ ଏଇଟା ହୋଲସେଲ୍ ବଜାର ଏବଂ ମାଆଙ୍କର ମନ୍ଦିର ରାସ୍ତା ପାର୍ଶ୍ୱରେ ସଂକୀର୍ଣ୍ଣ ରାସ୍ତା, କେବଳ ମାଆଙ୍କୁ ଦର୍ଶନ କରିବାକୁ ଏବଂ ଯେହେତୁ ପ୍ରଥମ ସୁନା ଚାନ୍ଦି ମେଢ଼, ତାକୁ ଦେଖିବାକୁ ସମସ୍ତଙ୍କ ମନରେ ଗୋଟେ ବ୍ୟଗ୍ର ଥାଏ, ଗୋଟେ ଆଗ୍ରହ ଥାଏ। ତେଣୁ ସେଥିପ୍ରତି ପ୍ରବଳ ଜନସମାଗମ ଏଠି ହୋଇଥାଏ। ଆମର ପୋଲିସ ପ୍ରଶାସନ ସହିତ କମିଟିର କର୍ମକର୍ତ୍ତାମାନେ, ଭଲେଣ୍ଟିୟର ମାନେ ରହିକି କେମିତି ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ସୁରକ୍ଷିତ ଭାବରେ ମାଆଙ୍କୁ ଦର୍ଶନ କରିବେ, ମେଢ଼କୁ ଦେଖିବେ, ଏଥିପ୍ରତି ଆମେ ସବୁବେଳେ ଯତ୍ନବାନ ରହୁ।
କମିଟିର ସହ ସମ୍ପାଦକ ମଧୁସ୍ମିତା ଆମ ସହିତ ଅଛନ୍ତି। ଦୀପକ ବାବୁ, ବହୁତ ଭିଡ଼ ହେଉଛି, ବହୁତ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି, କିନ୍ତୁ ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ମଣ୍ଡପରେ ଆମେ ଦେଖିବାକୁ ପାଉ ବିଭିନ୍ନ ଭୋଗର ବ୍ୟବସ୍ଥା ହେଇଛି। ଆମ ମଣ୍ଡପରେ ଆମ କମିଟି ତରଫରୁ କ'ଣ ବ୍ୟବସ୍ଥା ହୁଏ?
ଆମ କମିଟି ତରଫରୁ ମେନ୍ ଆମର ଭୋଗ ମାନେ ପ୍ରସାଦ ହେଉଛି ଦହି ପଖାଳ। ସବୁଆଡ଼େ ଦହି ପଖାଳ ହେଲାଣି, କିନ୍ତୁ ଆମର ଦୁଇଟି ତରକାରୀ ହୁଏ, ଗୋଟେ ଛଙ୍କା ଆଉ ଗୋଟେ ଚୋପି ତରକାରୀ ହୁଏ। ସେଇଟା କଟକ ଟାଉନରେ କେଉଁ ଜାଗାରେ ଆପଣ ପାଇବେ ନାହିଁ। ସେଇଠି ଆମର ରହିଛି, ଜହ୍ନି ପୋଡ଼ା ହୁଏ, ଶାଗ ଭଜା ହୁଏ, ଭାଜି ହୁଏ, ଛଙ୍କା ହୁଏ ଆଉ ଚୋପି ତରକାରୀ, ସବୁ ପରିବାର ଚୋପା କଟା ହେଇକି ସେଗୁଡ଼ା ତରକାରୀ।
ଦଶମୀ ଦିନ?
ଦଶମୀ ଦିନ ସେଦିନ 2-4 ହଜାର ଲୋକ ଖାଆନ୍ତି ଦହି ପଖାଳ।
3,000 ଲୋକ ନିଅନ୍ତି। ଟୋଟାଲି ଆମର 7,000 ଖାଇବା ଏବଂ ପାର୍ଶ୍ୱ ନେବା ପାଇଁ ବ୍ୟବସ୍ଥା କରାଯାଇଥାଏ। ଦଶମୀ ଦିନ ସେଇଟା ଆମର ହୁଏ। ଏବଂ ଯେଉଁ ଭୋଗ କଥା କହିଲେ, ଆମର ସମସ୍ତ ଦୋକାନୀ ଭାଇ ଏବଂ ଯେଉଁ ବାସିନ୍ଦା ଅଛନ୍ତି, ତାଙ୍କୁ ଆମର ସପ୍ତମୀ ଠାରୁ ଲଡ଼ୁ ମାଆଙ୍କ ପାଖରେ ଭୋଗ କରାଯାଇ ତାଙ୍କ ଘରେ ବା ତାଙ୍କ ଦୋକାନରେ ପହଞ୍ଚାଯାଏ।
ଆପଣ କେମିତି ଆରେଞ୍ଜମେଣ୍ଟ ହେଇଛି, କେମିତି ବ୍ୟବସ୍ଥା ହେଇଛି ଆମ ପୂଜା ମଣ୍ଡପରେ ପୂଜା କମିଟି ତରଫରୁ, ଏହାକୁ ଦେଖିଲା ପରେ ଆପଣଙ୍କର ବି ଆଗ୍ରହ ହବ ଆସିବା ପାଇଁ, ମାଙ୍କର ଦର୍ଶନ କରିବା ପାଇଁ। ସବୁ ବର୍ଷ ଆପଣମାନେ ତ ଆସନ୍ତି, କିନ୍ତୁ ଏଥର କିଛି ସ୍ୱତନ୍ତ୍ର ଅଛି, କିଛି ଖାସ୍ ଅଛି ନା? ମଧୁସ୍ମିତା, ଆପଣ ବି ଆସନ୍ତୁ, ପରିବାର ଲୋକଙ୍କୁ ଆସନ୍ତୁ, ପରିବାର ଲୋକ ବି ଆସନ୍ତୁ ଚୌଧୁରୀ ବଜାର ପୂଜା ମଣ୍ଡପକୁ ଏବଂ ମାଙ୍କର ଦର୍ଶନ କରିକି ଯାଆନ୍ତୁ।
ଜୟ ମା ଦୁର୍ଗତି ନାଶିନୀ ଦେବୀ ଦୁର୍ଗାଙ୍କର।
या देवी सर्वभूतेषु शक्तिरूपेण संस्थिता। या देवी सर्वभूतेषु भक्तिरूपेण संस्थिता। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः।
କଟକର ଗଳି କନ୍ଦିରେ ଏମିତି ବୁଲି ବୁଲି ପୂଜା ମଣ୍ଡପ ବୁଲିବାର ଟିକେ ମଜା ବହୁତ ଅଲଗା ଥାଏ। ଚାଲି ଚାଲି ତା ଭିତରେ ଯିବେ, କିଛି ଖାଇ ଦଉଥିବେ, ଏପଟେ ବୁଲାବୁଲି କରିବେ, ଲୋକଙ୍କୁ ସହିତ ଭେଟଘାଟ ହେବେ, ବାহ, ବହୁତ ମଜା ଲାଗିଲା। ଏବେ କୋଉଠିକୁ ଯିବା ଆମେ? କୋଉ ମଣ୍ଡପକୁ ଯିବା?
ପ୍ରବୀଣ, ଆଜି ପାଇଁ ସେତିକି ଥାଉ, କାହିଁକି ନା ଆଜି ବହୁତ ବୁଲିଲେଣି, ଖାଇଲେଣି ବି ବହୁତ, ଆଉ ଲେଟ୍ ନାଇଟ୍ ବି ହେଲାଣି। ମାଙ୍କୁ ଦର୍ଶନ କଲେ, ଢେର ସାରା ଗପସପ ବି କଲେ। ଆଜି ପାଇଁ ବ୍ରେକ୍।
ଓକେ, ତ ଦର୍ଶକ ବନ୍ଧୁ, ଆଜି ବହୁତ ବୁଲାବୁଲି କଲେ, ମଣ୍ଡପ ବୁଲିଲେ, ମାଙ୍କର ଦର୍ଶନ କଲେ। ଆଜି ପାଇଁ ଆମକୁ ବ୍ରେକ୍ ଦିଅନ୍ତୁ। ଆସନ୍ତାକାଲି ପୁଣି ଆମେ ଯୋଡ଼ି ହେବା, ବିଭିନ୍ନ ମଣ୍ଡପକୁ ଯିବା। କଟକ ସହରର ଆହୁରି ବଢ଼ିଆ ବଢ଼ିଆ ମଣ୍ଡପ ଅଛି, ମେଢ଼ ଦେଖିବା, ମାଙ୍କର ଦର୍ଶନ କରିବା, ଖିଆପିଆ ବି ହେବ ଏବଂ ମୌଜ ମଜଲିସ ବି ହେବ। ତା ଆଗରୁ ଆମକୁ ଏବେ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଭକ୍ତିପୂତ ଆରାଧନା।
ଏକମାତ୍ର ସାବୁନ ଯାହା କନଫିଡେନ୍ସ ପ୍ରଦାନ କରେ। ମାଇସୋ ସ୍ୟାଣ୍ଡେଲ ସୋପ୍।